ଗୋଡ଼ରେ ଶିକୁଳି। ଘଣ୍ଟାଏ, 2 ଘଣ୍ଟା କି 3 ଘଣ୍ଟା ନୁହେଁ, 40 ଘଣ୍ଟା ଧରି ଭାରତୀୟଙ୍କ ସହ ଏମିତି କରି ସବୁ ସୀମା ପାର କଲା ଆମେରିକା। ଏତେ ସାହସ କୋଉଠୁ ପାଇଲା ଆମେରିକା? କାହିଁକି ଏମିତି କଲା? ଏହାକୁ ନେଇ ହେଉଛି ଚର୍ଚ୍ଚା। ଦେଶଠାରୁ ଆରମ୍ଭ କରି ରାଜ୍ୟ ସବୁଆଡ଼େ ଏହି ଘଟଣାକୁ ନେଇ ହେଉଛି ବିଚାର ବିମର୍ଶ। ହଁ ଦର୍ଶକ ବନ୍ଧୁ, ଆମେରିକାରୁ ନିର୍ବାସିତ 104 ଜଣ ଅବୈଧ ପ୍ରବାସୀଙ୍କ ମଧ୍ୟରୁ ଜଣେ ହେଉଛନ୍ତି ପଞ୍ଜାବର ହୋସିଆରପୁର ଜିଲ୍ଲା ଟାହଲି ଗାଁର ହରବିନ୍ଦର ସିଂହ। ଡଙ୍କି ରୁଟ୍ ଦେଇ ଯାତ୍ରା କରିବା ବେଳେ ଯେତିକି ଅସୁବିଧାର ସମ୍ମୁଖୀନ ହୋଇନଥିଲେ, ତା'ଠାରୁ ଅଧିକ ଅସୁବିଧାର ସମ୍ମୁଖୀନ ହୋଇଥିଲେ ବିମାନରେ ଆମେରିକାକୁ ଫେରିବା ସମୟରେ। ଏହି କାରଣରୁ ସେ ତାଙ୍କ ଯାତ୍ରାକୁ ନର୍କଠାରୁ ମଧ୍ୟ ଖରାପ ବୋଲି ବର୍ଣ୍ଣନା କରୁଛନ୍ତି। ଆଜ୍ଞା ହଁ, 40 ଘଣ୍ଟା ଧରି ତାଙ୍କ ହାତରେ ହାତକଡ଼ି ଲଗାଯାଇଥିଲା ଏବଂ ତାଙ୍କ ପାଦକୁ ଶିକୁଳିରେ ବନ୍ଧାଯାଇଥିଲା। ତାଙ୍କୁ ତାଙ୍କ ଆସନରୁ ହଲିବାକୁ ମଧ୍ୟ ଅନୁମତି ମିଳୁନଥିଲା। ସେମାନେ ବାରମ୍ବାର ଅନୁରୋଧ କରିବା ପରେ ହିଁ ତାଙ୍କୁ ଶୌଚାଳୟ ଯିବାକୁ ଅନୁମତି ଦିଆଯାଇଥିଲା। ତାହା ପୁଣି ଅତ୍ୟନ୍ତ ଅପମାନଜନକ ଥିଲା। ଇଣ୍ଡିଆନ୍ ଏକ୍ସପ୍ରେସ୍ ରିପୋର୍ଟ ଅନୁସାରେ ହରବିନ୍ଦର କହିଛନ୍ତି, 40 ଘଣ୍ଟା ମଧ୍ୟରେ ଆମକୁ ହାତରେ ହାତକଡ଼ି ବାନ୍ଧି ଖାଦ୍ୟ ଖାଇବାକୁ ପଡ଼ିଲା। ଆମେରିକୀୟ ଅଧିକାରୀମାନେ କିଛି ମିନିଟ୍ ପାଇଁ ମଧ୍ୟ ସେଗୁଡ଼ିକୁ ଖୋଲିନଥିଲେ। ଆମେ ଚିତ୍କାର କରି ଚାଲିଲୁ ଏବଂ ବଧିର ପରି ସେମାନେ ସେଠାରେ ଠିଆ ହୋଇଥିଲେ। ଏହି ଯାତ୍ରା ଶାରୀରିକ ଏବଂ ମାନସିକ ଭାବରେ କ୍ଳାନ୍ତକାରୀ କରିଦେଇଥିଲା ସମସ୍ତଙ୍କୁ। ସେ ଏହା ମଧ୍ୟ କହିଛନ୍ତି ଯେ ବିମାନରେ ଜଣେ ଭଲ ଲୋକ ଥିଲେ, ଯେ ତାଙ୍କୁ ଖାଇବାକୁ ଫଳ ଦେଇଥିଲେ। ଆମେରିକୀୟ ସାମରିକ ବିମାନ C-17 globe master ମଧ୍ୟରେ ଆମେରିକା ଅବୈଧ ପ୍ରବାସୀଙ୍କୁ ଭାରତ ପଠାଯାଇଥିଲା। ଅମୃତସରରେ ଅବତରଣ କରିବା ପୂର୍ବରୁ ଏହା ଇନ୍ଧନ ଭରିବା ପାଇଁ ଚାରିଥର ଅଟକିଥିଲା। ପଞ୍ଜାବରୁ ବହୁ ସଂଖ୍ୟକ ଲୋକ ବେଆଇନ ଭାବରେ ଆମେରିକା ଯାଉଛନ୍ତି। ହରବିନ୍ଦର କ୍ଷୀର ବିକ୍ରି କରି ଜୀବିକା ନିର୍ବାହ କରୁଥିଲେ। ସେ ତାଙ୍କ ସ୍ତ୍ରୀ, 12 ବର୍ଷର ପୁଅ ଏବଂ 11 ବର୍ଷର ଝିଅ ସହିତ ରହୁଥିଲେ। ଜୁନ୍ 2024ରେ ସେ ଆମେରିକା ଯିବାକୁ ନିଷ୍ପତ୍ତି ନେଇଥିଲେ। ତାଙ୍କର ଜଣେ ସମ୍ପର୍କୀୟ ତାଙ୍କୁ କହିଥିଲେ ଯେ 42 ଲକ୍ଷ ଟଙ୍କା ଦେଇ ସେ 15 ଦିନ ମଧ୍ୟରେ ଆମେରିକା ପହଞ୍ଚିଯିବେ। ସେମାନଙ୍କୁ ପ୍ରତାରିତ କରାଯାଇଥିଲା ଯେ ଏହା ଗଧ ନୁହେଁ, ବରଂ ଏକ ବୌଦ୍ଧ ରାସ୍ତା ହେବ। 42 ଲକ୍ଷ ଟଙ୍କା ସଂଗ୍ରହ କରିବା ପାଇଁ ହରବିନ୍ଦର ତାଙ୍କର ଏକମାତ୍ର ଜମି ବନ୍ଧକ ରଖି ଉଚ୍ଚ ସୁଧ ହାରରେ ଋଣ ନେଇଥିଲେ। ସେ ଋଣ ଶୁଝିବାକୁ ଆଶା ରଖି ଆମେରିକା ଯାଇଥିଲେ, ଯାହା ଏବେ ତାଙ୍କର ସବୁ ସ୍ୱପ୍ନ ଭାଙ୍ଗି ଯାଇଛି। ସେପଟେ ଏହା ଉପରେ କଂଗ୍ରେସ ନେତା ପବନ ଖେରା କହିଛନ୍ତି ଯେ ଆମେରିକାରୁ ବାହାର କରାଯାଉଥିବା ସମୟରେ ଭାରତୀୟମାନଙ୍କୁ ହାତକଡ଼ି ପିନ୍ଧାଯାଉଥିବା ଏବଂ ଅପମାନଜନିତ କରାଯାଉଥିବାର ଦୃଶ୍ୟ ଦେଖିବା ଜଣେ ଭାରତୀୟ ଭାବରେ ଅତ୍ୟନ୍ତ ଦୁଃଖଦାୟକ। ତେବେ ପିଆଇବି ଭାଇରାଲ ହୋଇଥିବା ଫଟୋରେ ଯାଞ୍ଚ କରୁଛି। ତେବେ ଖୁବ୍ ଶୀଘ୍ର ଏହି ଘଟଣାର ସତ୍ୟତା ସାମ୍ନାକୁ ଆସିବ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।